ହକିର ଏନ୍ତୁଡ଼ିଶାଳରେ ସର୍ବବୃହତ ଷ୍ଟାଡିୟମ, କ୍ରୀଡ଼ା ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 120 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ରାଉରକେଲାର ଏହି ଷ୍ଟାଡିୟମ ମାତ୍ର 15 ମାସରେ ତିଆରି ହୋଇଛି। 20,000 ଦର୍ଶକ ଏକାଠି ବସି ଖେଳ ଦେଖିବାର ସୁଯୋଗ ମିଳିପାରିବ। ଷ୍ଟାଡିୟମର ବିଶେଷତ୍ୱ, ଡ୍ରେସିଂ ରୁମ୍ରୁ ପ୍ରାକ୍ଟିସ୍ ପିଚ୍ ପର୍ଯ୍ୟନ୍ତ ଏକ କନେକ୍ଟିଂ ଟନେଲ ରହିଛି। ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ରହିବାକୁ 225 କୋଠରୀର ନିର୍ମାଣ ହୋଇଛି। ପାଞ୍ଚଟି ହକି ଟ୍ରେନିଂ ସେଣ୍ଟର ସହିତ ହକି ଗ୍ରାମର ଲୋକାର୍ପଣ ହୋଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଭାରତ ଚାମ୍ପିୟନ ହେଲେ ପ୍ରତି ଖେଳାଳିଙ୍କୁ ଦିଆଯିବ କୋଟିଏ ଲେଖାଏଁ ପୁରସ୍କାର ରାଶି। ଏ ଅବସରରେ ହକିର ସ୍ୱର୍ଣ୍ଣକ୍ଷେତ୍ରରେ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ ଏ ମାଟିର ଗୌରବ ଗାନ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିର୍ସା ମୁଣ୍ଡା ଷ୍ଟାଡିୟମ ସୁନ୍ଦରଗଡ଼ ଏବଂ ରାଉରକେଲାର ପ୍ରତିଷ୍ଠା ବୃଦ୍ଧି କରିଛି। କ୍ରୀଡ଼ା ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଓଡ଼ିଶା ଏବଂ ଦେଶର ଛବିକୁ ଉଜ୍ଜ୍ୱଳ କରିଛି। ଓଡ଼ିଶାର କ୍ରୀଡ଼ା ପ୍ରେମୀ ଏବଂ ଭାରତୀୟ ହକି ଖେଳାଳିଙ୍କ ପ୍ରତି ଏ ଷ୍ଟାଡିୟମ ଉତ୍ସର୍ଗୀକୃତ। ବିର୍ସା ମୁଣ୍ଡା ଷ୍ଟାଡିୟମ ବିଶ୍ୱର ହକିର ମୁଖ୍ୟ କେନ୍ଦ୍ର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ସୁନ୍ଦରଗଡ଼ ଜିଲ୍ଲା ପାଇଁ, ବିଶେଷ କରି ଯୁବ ସମାଜ ପାଇଁ ଏକ ବହୁତ ଆନନ୍ଦର ଦିନ, ଗର୍ବ ଓ ଗୌରବର ଦିନ। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଓ ଭଲ ପାଇବା ଯୋଗୁଁ ଆଜି ଆମର ସ୍ୱପ୍ନ ସାକାର ହୋଇଛି। ହକିର ସ୍ୱର୍ଣ୍ଣ କ୍ଷେତ୍ର ସୁନ୍ଦରଗଡ଼ରେ ଆଜି ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ ଏ ମାଟିର ଗୌରବ ଗାନ କରୁଛି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଆଜି ବିଶ୍ୱ ଦରବାରରେ ସୁନ୍ଦରଗଡ଼ ତଥା ରାଉରକେଲାର ପ୍ରତିଷ୍ଠା ବୃଦ୍ଧି କରିଛି। ଦେଶରେ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚରର ବିକାଶ କ୍ଷେତ୍ରରେ ସୁନ୍ଦରଗଡ଼ ତଥା ଓଡ଼ିଶାର ଛବିକୁ ଆହୁରି ଉଜ୍ଜଳ କରୁଛି। ସବୁ କ୍ଷେତ୍ରରେ ଶ୍ରେଷ୍ଠ ହେବାର ଉଦ୍ୟମର ଏହା ପ୍ରତିଫଳନ। For times to come, this stadium, this jewel in our crown, will represent the love and connect we Indians have for hockey. It is and it will be the home of Indian hockey. ଏହି ଅବସରରେ ମହାନ ସଂଗ୍ରାମୀ କିମ୍ବଦନ୍ତୀ ପୁରୁଷ ବିର୍ସା ମୁଣ୍ଡାଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ହକିକୁ ଭଲ ପାଉଥିବା ସମସ୍ତଙ୍କୁ, ପ୍ଲେୟରଙ୍କୁ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଉଦ୍ଦେଶ୍ୟରେ ଏ ଷ୍ଟାଡିୟମକୁ ମୁଁ ଉତ୍ସର୍ଗ କରିଛି। I dedicate this stadium to the hockey fans of Odisha and the hockey players of our nation. This is Odisha's gift to the nation and make India a great power in the field of hockey and dominate the game for decades to come. ଆଉ ଅଳ୍ପ ଦିନ ପରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପୁରୁଷ ବିଶ୍ୱକପ୍ ହକି ଆରମ୍ଭ ହେବାକୁ ଯାଉଛି। ହକିକୁ ଭଲ ପାଉଥିବା ସମସ୍ତଙ୍କୁ ମୁଁ ଏହି ଭବ୍ୟ ଉତ୍ସବକୁ ନିମନ୍ତ୍ରଣ କରୁଛି। Come join us here and be a part of our celebration and experience the stadium in all its grandeur. A stadium ସାରା ବିଶ୍ୱ ପାଇଁ ହକିର ମୁଖ୍ୟ କେନ୍ଦ୍ର ହେବ ଏବଂ ବିଶ୍ୱର ପ୍ରମୁଖ ଟିମ୍ମାନଙ୍କୁ ସେମାନଙ୍କ ପ୍ରଦର୍ଶନ ପାଇଁ ସୁଯୋଗ ଦେଇ ଚାଲିବ। ମୋର ପୂର୍ଣ୍ଣ ବିଶ୍ୱାସ, ଆମର ଏହି ଉଦ୍ୟମ ୟଙ୍ଗ ପ୍ଲେୟରମାନଙ୍କୁ ପ୍ରେରଣା ଦେବ, ଦେଶ ପାଇଁ ଅନେକ ଚାମ୍ପିୟନ ସୃଷ୍ଟି କରିବ ଓ ଦେଶ ତଥା ରାଜ୍ୟର ଗୌରବ ବୃଦ୍ଧି କରିବ। ଆଜି ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ହେଉଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ୱାର୍ଲଡ କପ୍ ହକି ରାଉରକେଲାରେ ହେଉଛି, ଆପଣମାନେ ଖୁସି ତ?
ମୁଁ ବି ବହୁତ ଖୁସି।
ତ ହକିକୁ ନେଇ ସବୁଠି ଫିଭର ଦେଖିବାକୁ ମିଳିଛି, ଉତ୍ସାହ ଉତ୍କଣ୍ଠା ବଢ଼ୁଛି ଏବଂ ଯେତେବେଳେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମର ଲୋକାର୍ପଣ ଏବଂ ତାର ଆମେ ମୂକସାକ୍ଷୀ, ୟାଠୁ ଗର୍ବର କଥା ଆଉ କିଛି ନ ହେଇପାରେ। କେମିତି ହକିର ଫିଭର ରହିଛି ଜାଣିବା, ବ୍ରହ୍ମପୁର ଯିବା। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ପ୍ରକାଶ, ହକିକୁ ନେଇ ଗୋଟେ ଇମୋସନ୍ ଥାଏ, ଆବେଗ ଥାଏ, ଭାବାବେଗ ଥାଏ, ଆମେ ଜାଣୁ ସମସ୍ତେ ଏ କଥା। କିନ୍ତୁ ଯେତେବେଳେ ଓଡ଼ିଶାରେ ହକି ବିଶ୍ୱକପ୍ ହେବ ଏବଂ ପାଖେଇ ଆସିଲାଣି ସେ ସମୟ, ଉତ୍ସାହ ଉତ୍କଣ୍ଠା ବଢ଼ୁଛି, କେମିତି ଆପଣ ହକି ଫିଭର ଦେଖୁଛନ୍ତି ବ୍ରହ୍ମପୁରରେ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟଞ୍ଜନ, ଆମେ କହିପାରିବା ଯେ ଓଡ଼ିଶା ମାଟିରେ ବର୍ତ୍ତମାନ ଖେଳର ପରିଭାଷା ବଦଳି ଯାଇଛି। ଖେଲ ଇଣ୍ଡିଆ ଖେଲ ସ୍ଥାନରେ ବର୍ତ୍ତମାନ ସ୍ଥାନ ନେଇଛି ଖେଲ ଓଡ଼ିଶା ଖେଲ। ଏହା ହିଁ ବର୍ତ୍ତମାନ ଗୁଞ୍ଜରିତ ହେଉଛି ପଲ୍ଲୀରୁ ଆରମ୍ଭ କରି ପ୍ରତ୍ୟେକ ସହରରେ। କାରଣ ଦେଖନ୍ତୁ, ଲଗାତାର ଦୁଇଥର ଯେଉଁ ବିଶ୍ୱ ହକି କପ୍ ଆୟୋଜନର ଯେଉଁ ଦାୟିତ୍ୱ ନେଇଛନ୍ତି ଓଡ଼ିଶା ସରକାର, ସିଏ ହିଁ ଏଇ ସୁଯୋଗ ଆଣି ଦେଇଛନ୍ତି। ଆଉ ସେଇ କ୍ରମରେ ଆମେ ଦେଖୁଛେ, ଆଜି ଯେହେତୁ ରାଉରକେଲାରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମର ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗକୁ ହକି ବିଶ୍ୱକପ୍ ଆସୁଛି, ତା ପୂର୍ବରୁ ଗୋଟେ ଏତେ ବଡ଼ ଷ୍ଟାଡିୟମର ଉଦ୍ଘାଟନ, ନିଶ୍ଚିତ ଆମେ କହିପାରିବା ଯେ ସମଗ୍ର ବିଶ୍ୱରେ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ ଆଣିଦେଇଛନ୍ତି ରାଜ୍ୟ ସରକାର। ତ ନିଶ୍ଚିତ ରୂପେ ଖେଳାଳିମାନେ ବେଶ ଉତ୍ସାହିତ। ଆପଣ ହକି ପ୍ରେମୀ କଥା କୁହନ୍ତୁ କିମ୍ବା ସାଧାରଣ ଖେଳାଳିଙ୍କ କଥା କୁହନ୍ତୁ କିମ୍ବା ଖେଳ ପ୍ରେମୀଙ୍କ କଥା କୁହନ୍ତୁ କିମ୍ବା ଓଡ଼ିଶାବାସୀଙ୍କ କଥା କୁହନ୍ତୁ, ସମସ୍ତେ ବେଶ ଉତ୍ସାହିତ, ସମସ୍ତେ ଗର୍ବ ଅନୁଭବ କରିବାର ଗୋଟେ ସମୟ ଆସିବ ବୋଲି କହିଲେ ଭୁଲ ହେବନି। ଆମ ସହିତ କିଛି ଖେଳାଳି ଯୋଡ଼ି ହୋଇଛନ୍ତି, ତାଙ୍କ ମୁହଁରୁ ଶୁଣିବା। କାରଣ ଏଇ ଯେଉଁ ଖେଳକୁ ନେଇକି ଯେଉଁ ଗୋଟେ ଆବେଗ, ଯେଉଁ ଗୋଟେ ଉନ୍ମାଦନା ଯେଉଁ ଧୀରେ ଧୀରେ ବୃଦ୍ଧି ପାଉଛି, ଉଷ୍ମତା ଯେଉଁ ବୃଦ୍ଧି ପାଉଛି, ତାକୁ କୋଉ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ଆଜି ସାରା ଓଡ଼ିଶାର ଆଜି ମାନଚିତ୍ର ସାରା ବିଶ୍ୱ ଦେଖିଲା। ଯେତେବେଳେ ଆମେ ଦେଖୁଛୁ ଓଡ଼ିଶାର ଯେଉଁ ବ୍ରାଣ୍ଡ ଲାଗିଛି ଏଇଠି, ଯେଉଁ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ଖେଳୁଛନ୍ତି, ଗୋଟେ ଖୁସି ଲାଗୁଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲାରେ ଉଦ୍ଘାଟନ କରୁଛନ୍ତି। ଆଜି ଖୁସି ଆନନ୍ଦ, ଓଡ଼ିଶା ହିସାବରେ ଆମେ ଗର୍ବ ଓ ଗୌରବ ଫିଲ୍ କରୁଛୁ।
ନୂଆ ଖେଳାଳି ସୃଷ୍ଟି ହେଇପାରିବ କି?
ବାସ୍ତବ ଭାବରେ ନୂଆ ଖେଳାଳି ଏଇଭଳି ଦେଖିଲେ ସେମାନେ ଦେଖିବେ। ଆଜି ହକି ତ ଜାଣୁନଥିଲେ, ହକି ଆମର ହେଉଛି ରାଷ୍ଟ୍ରୀୟ ଖେଳ ଥିଲା, ତଥାପି ଭୁଲି ଯାଇଥିଲେ। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ନେତୃତ୍ୱରେ ଆଜି, ତାଙ୍କର ଉତ୍ସାହରେ ଆଜି ସାରା ଓଡ଼ିଶାରେ ଯେଉଁ ପ୍ରକାର ଖେଳ ହେଉଛି, ଛୋଟ ଛୋଟ ପିଲାମାନେ ମଧ୍ୟ ହକି ଷ୍ଟିକ୍ ଖେଳିବା ପାଇଁ ବହୁତ ଉତ୍ସାହିତ। ବାସ୍ତବରେ ନୂଆ ଖେଳାଳି ବାହାରିବେ ନିଶ୍ଚୟ।
ଆମେ କହିପାରିବା, ଯେମିତି ଆମେ ସାଧାରଣ ଦେଖୁଥିଲେ ଯେ ଛୋଟ ଖେଳ ପଡ଼ିଆଟା ହଉ କିମ୍ବା ଛୋଟ ଶିଶୁଟିଏ ହଉ, କ୍ରିକେଟ ବ୍ୟାଟ୍ ଧରିକି ପଡ଼ିଆକୁ ଓହ୍ଲାଉଥିଲା। କିନ୍ତୁ ବର୍ତ୍ତମାନ ସେ ସମୟ ବଦଳି ଯାଇଛି, ଚିତ୍ର ବଦଳି ଯାଇଛି। ହକି ଷ୍ଟିକ୍ ବର୍ତ୍ତମାନ ପଛରେ ସମସ୍ତେ ପଡ଼ିଛନ୍ତି, ହକି ଷ୍ଟିକ୍ ଧରିକି ପଡ଼ିଆକୁ ବର୍ତ୍ତମାନ ଓହ୍ଲାଉଛନ୍ତି।
ଏଇ ଜିନିଷ ପାଇଁ ପ୍ରଥମ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯେହେତୁ ସେ ପ୍ରଥମ ଥର 3 ବର୍ଷ ପାଇଁ ସ୍ପନ୍ସର କରିଥିଲେ। ତାପରେ ଯେତେବେଳେ ଭଲ ପରଫର୍ମାନ୍ସ ପରେ ପରେ 5 ବର୍ଷ ସ୍ପନ୍ସର କଲେ, ଯାହାଦ୍ୱାରା ହକି ଏତେ ଡେଭଲପ୍ କରିଗଲା ଯେ 15 ମାସରେ ୱାର୍ଲଡର ସବୁଠୁ ବଡ଼ ହକି ଷ୍ଟାଡିୟମ, ଯାହାକି କାପାସିଟି 20,000ର, ଆମେ ତିଆରି କରିପାରିଲୁ। ପ୍ରଥମ ଥର ଆମେ ଓଡ଼ିଶାରେ ଓଡ଼ିଶାର ଏକ ମାନେ ଖେଳର ଯେଉଁ ଷ୍ଟ୍ରକ୍ଚର ଅଛି, ସେଇଟା ବି ପୁରା ଚେଞ୍ଜ ହେଇଯାଉଛି। ଆଉ ଲୋକ ଆଉ ସେ ଯେଉଁ ଇଷ୍ଟ ନର୍ଦର୍ନ ଓଡ଼ିଶାରେ ଲୋକ ବହୁତ ହକି ପାଇଁ ଏତେ ପ୍ରୋତ୍ସାହନ ମିଳୁଛି, ଏବେ ରାଉରକେଲା ସହର ବି ସେ ଯୋଗୁଁ ବହୁତ ଉପକୃତ ହେଲାଣି। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଚାହେଁ ଯେ ଖାଲି ଓଡ଼ିଶାର ଭୁବନେଶ୍ୱର ଆଉ ରାଉରକେଲାରେ ନୁହଁ, ଚାରିଆଡ଼େ ହକି ହଉ ଆଉ ଓଡ଼ିଶା ୱାର୍ଲଡ ମ୍ୟାପ୍ରେ ଏଜ୍ ହକି କ୍ୟାପିଟାଲ ହିସାବରେ ପ୍ରମୋଟ କରାଯାଉ ହକିକୁ ଓଡ଼ିଶାକୁ।
ନିଶ୍ଚିତ ହକି ହବ୍ ଉପରେ ନିଶ୍ଚିତ ପ୍ରମୋଟ କରାଯାଉ। ଅନ୍ୟପଟେ ଆମେ ଦେଖୁଛେ ଯେ ଅଲିମ୍ପିକରେ ମଧ୍ୟ ଯେଉଁ ବ୍ରୋଞ୍ଜ ପଦକ ପାଇଲେ, ଇଏ ହେଉଛି ତାର ପ୍ରତିଫଳନ ବୋଲି କହିଲେ ଭୁଲ ହେବନି। ଓଡ଼ିଶା ସରକାର ଯେଉଁ ପ୍ରକାର ପ୍ରୋତ୍ସାହନ ଦେଇଛନ୍ତି ଟିମ୍ ହକିକୁ, ଆଉ ଏହା ସହିତ ନିଶ୍ଚିତ ଆମେ କହିପାରିବା ଯେ ତାର ପ୍ରଭାବ ଧୀରେ ଧୀରେ ନୂଆ ପିଢ଼ିଙ୍କ ଉପରେ ପଡ଼ିବ। ନୂଆ ପିଲାମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ ଯେ ହକି ଖେଳ ଖେଳିବା ପାଇଁ। କ'ଣ କହିବେ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆମେ ଖେଳ ଷ୍ଟାର୍ଟ କରିଥିଲୁ, ହକି କ'ଣ ତାର ବିଶେଷତ୍ୱ କିଛି ଆମେ ଜାଣିନଥିଲୁ। କେତେଟା ପ୍ଲେୟର ଥାଆନ୍ତି, କ'ଣ କରନ୍ତି, ଆମେ ସେ ବିଷୟରେ କିଛି ବି ଆମେ ଟୋଟାଲି ହକି କ'ଣ ଜାଣିନଥିଲୁ। ଯେପରି ଆମେ ଦେଖିଲୁ ଯେ ଅଲମ୍ପିକରେ ଇଣ୍ଡିଆ ଏବେ ଥାର୍ଡ଼ ପୋଜିସନ୍ ଆଣିଲା, ତାପରେ ଧୀରେ ଧୀରେ ସବୁ ପିଲାମାନେ ଆଗ୍ରହୀ ପ୍ରକାଶ କଲେ ଯେ ନାଇଁ, ଆମେ ବି ହକି ଖେଳିବା, ଆମକୁ ବି ଅପରଚ୍ୟୁନିଟି ଅଛି। ଆଉ ବିଶେଷ କରି ଓଡ଼ିଶାର ପ୍ଲେୟର ମାନେ ଇଣ୍ଡିଆ ଟିମ୍ରେ ଯେଉଁ ସ୍ଥାନ ପାଉଛନ୍ତି, ସେଥିପାଇଁ ବୋଲି ସମସ୍ତେ ବହୁତ ଉପକୃତ ହୋଇକିନା ଆଟ୍ରାକ୍ଟ ହେଉଛନ୍ତି ହକି ଆଡ଼େ। ତ ନିହାତି ଭାବେ ଏଥର ତ ହୋମ୍ ଗ୍ରାଉଣ୍ଡରେ ଆହୁରି ହେଉଛି। ଏଥର ଫାର୍ଷ୍ଟ ଟାଇମ୍ ପାଇଁ ୱାର୍ଲଡର ପୁରା ବଡ଼ ଷ୍ଟାଡିୟମ ଆମର ଓଡ଼ିଶାରେ ହେଇଛି। ତ ଆଶା କରୁଛି ଏଥର ଇଣ୍ଡିଆ ଜିତିବ।
ତ ନିଶ୍ଚିତ ରୂପେ ଆମେ କହିବା ଯେ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଚିୟର୍ସ ଅପ୍ କରିବା ଆଉ ତାଙ୍କୁ ଗୋଟେ ୱିଶ୍ କରିବା ଯେ ଟିମ୍ ଇଣ୍ଡିଆ ଯେମିତିକି ଜିତିବ, ଆମର ଓଡ଼ିଶା ମାଟିରେ ଯେମିତି ଟିମ୍ ଇଣ୍ଡିଆ ଜିତିବ, ପୁଣି ଥରେ ଆମ ଓଡ଼ିଶା ର ଗୋଟେ ଗର୍ବ ଗୌରବ ଆଣିଦେବ।
India, India, India.
ତ କ'ଣ କହିବେ ବର୍ତ୍ତମାନ ଯେଉଁ ଖେଳର ପରିଭାଷା ବଦଳିଛି, ଯାହା ମୁଁ କହୁଥିଲି ଖେଲ ଇଣ୍ଡିଆ ଖେଲ ସ୍ଥାନରେ ବର୍ତ୍ତମାନ ସ୍ଥାନ ନେଇଛି ଖେଲ ଓଡ଼ିଶା ଖେଲ, ଅର୍ଥାତ୍ ଓଡ଼ିଶା ମାଟିରୁ ଅନେକ ଖେଳାଳି ସୃଷ୍ଟି ହେବେ। ସେ ହକି ପାଇଁ ହଉ କି କ୍ରିକେଟ ପାଇଁ ହଉ କି ଫୁଟବଲ ପାଇଁ ହଉ କି ଭଲିବଲ ପାଇଁ ହଉ କି କିମ୍ବା ଅନ୍ୟାନ୍ୟ ଯାହା ସବୁ ଖେଳ ଅଛି, ଓଡ଼ିଶା ମାଟିରୁ ସୃଷ୍ଟି ହେବେ। ସମଗ୍ର ବିଶ୍ୱକୁ ଦେଖେଇବେ ଯେ ଓଡ଼ିଶା ମାଟି ମଧ୍ୟ କାହାଠୁ କମ୍ ନୁହଁ, ହମ୍ ବି କିସି ସେ କମ୍ ନୁହଁ।
ଯେହେତୁ ଏତେ ବଡ଼ ଅପରଚ୍ୟୁନିଟି ମିଳିଛି ଆମ ଓଡ଼ିଶାକୁ, ଖାଲି ହକି ନାହିଁ, ଆମର ଯେତିକି ସବୁ ଗେମ୍ ଅଛି, ଯେତିକି ସବୁ ସ୍ପୋର୍ଟସ୍ ଅଛନ୍ତି, ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆଉ ସମସ୍ତେ ଭାବୁଛନ୍ତି ଯେ ଏଥର ଆମର ଓଡ଼ିଶାର ଯାହା ବି ଡେଭଲପମେଣ୍ଟ ହେବ, ରାଉରକେଲାରେ ଯାହା ହେଉଛି ଆଉ
ତାର ପ୍ରତିଫଳନ ଚାରିଆଡ଼େ ପଡ଼ିବ। ନିଶ୍ଚିତ ଆମେ କହିପାରିବା ତାର ପ୍ରତିଫଳନ ଚାରିଆଡ଼େ ପଡ଼ିବ। ପ୍ରିୟରଞ୍ଜନ, ସମସ୍ତଙ୍କର ସେ ଅପେକ୍ଷା ସେଇ ମୁହୂର୍ତ୍ତକୁ ଯେବେ ବିଶ୍ୱକପ୍ ଆରମ୍ଭ ହେବ ସମସ୍ତେ ମନ
ବିଲକୁଲ, ସମସ୍ତଙ୍କର ଉତ୍ସାହ ଉତ୍କଣ୍ଠା ବଢୁଛି, ସମୟ ପାଖେଇ ଆସୁଛି ଏବଂ ଗୋଟେ ସ୍ମରଣୀୟ ବିଶ୍ୱକପ୍ ଦେଖିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି, ଯେହେତୁ ସମୟ ଧୀରେ ଧୀରେ ପାଖେଇ ଆସିଲାଣି ହକି ବିଶ୍ୱକପ୍କୁ ନେଇକି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଏ ସନ୍ଦର୍ଭରେ ସବିଶେଷ ଆଲୋଚନା କରୁଥିଲେ। ଭୁବନେଶ୍ୱର ଯିବା, ଭୁବନେଶ୍ୱର ରିପୋର୍ଟର ସୁମନ ରଣା ଆମ ସହିତ ମଧ୍ୟ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁମନ, ସାଜସଜା ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥାକୁ ଏକଦମ ବ୍ୟବସ୍ଥିତ କରିବା ଇଏ କଥା ବୋଧହୁଏ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯିବଣି, ଯେହେତୁ ସମୟ ପାଖେଇ ଆସିଲାଣି ବିଶ୍ୱକପ୍କୁ ନେଇକି।
ହଁ, ନିଶ୍ଚିତ ଭାବେ ପ୍ରିୟ, ଦେଖନ୍ତୁ, ହକି ବିଶ୍ୱକପ୍ ଯେତେ ପାଖେଇ ଆସୁଛି, ଭୁବନେଶ୍ୱର ରାଜଧାନୀ ଧୀରେ ଧୀରେ ସେତେ ସୁନ୍ଦରୀ ହେବାରେ ଲାଗୁଛି। କାରଣ ଆପଣ ଭୁବନେଶ୍ୱରର ଯେଉଁ ଗଳିକନ୍ଦି ଯିବେ, ରାସ୍ତାଘାଟ ଯିବେ, ଯେଉଁଠାକୁ ଯିବେ ଆପଣ, ଯେଉଁ କାନ୍ଥବାଡ଼ ରହିଛି ସେଠାରେ ହକିର ଏବଂ ପୁରୁଷ ମାନେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଖେଳର ପ୍ରଚାର ପ୍ରସାର ପାଇଁ ବିଡିଏ ଏବଂ ବିଏମ୍ସି ତରଫରୁ ଯେଉଁଭଳି ପଦକ୍ଷେପ ନିଆଯାଉଛି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ, ଖାସ କରି ଭୁବନେଶ୍ୱରରେ ଇଏ ହେବ ହକି ବିଶ୍ୱକପ୍, ସେଥିଲାଗି ଓଡ଼ିଶାବାସୀ ମଧ୍ୟ ବେଶ ଉତ୍କଣ୍ଠାର ସହ ଅଛନ୍ତି। ସେଥିଲାଗି ଆଗୁଆ ଟିକେଟ୍ ମଧ୍ୟ ବୁକିଂ କରିସାରିଲେଣି ଏବଂ ଅନଲାଇନ୍ ଅଫଲାଇନ୍ ଟିକେଟ୍ ମଧ୍ୟ ସରିଗଲାଣି। ଯେହେତୁ ଭୁବନେଶ୍ୱର ଷ୍ଟାଡିୟମକୁ ଯଦି କଥା କହିବା ଆମେ, ଏଠାରେ 20,000 ଦର୍ଶକର ରହିଛନ୍ତି। ଆଉ ଯଦି ଆମେ ସହର କଥା କହିବା, ତାହେଲେ ସହରରେ ଲୋକମାନଙ୍କର ମଧ୍ୟରେ ହକିର ପ୍ରଚାର ପ୍ରସାର କରିବା ଲାଗି ବିଏମ୍ସି ବିଡିଏ ତରଫରୁ ସକାଳେ ଏବଂ ସନ୍ଧ୍ୟାରେ ଯେଉଁ ଛୋଟ ଛୋଟ ମିନି ପାର୍କ ରହିଛି, ସେଠି ମ୍ୟୁଜିକ୍ ଡ୍ୟାନ୍ସର ପ୍ରୋଗ୍ରାମ ମଧ୍ୟ କରାଯାଉଛି ଏବଂ ହକିର ପ୍ରଚାର ପ୍ରସାର ପାଇଁ ସେଇ ପ୍ରୋଗ୍ରାମ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯାଉଛି ଏବଂ ଲୋକମାନେ ମଧ୍ୟ ସେଥିରେ ଖୁସି ଖୁସି ଅଂଶଗ୍ରହଣ କରୁଛନ୍ତି। ଆମେ ଯଦି ଭୁବନେଶ୍ୱରର ସନ୍ଧ୍ୟାବେଳର ଦୃଶ୍ୟ ଯଦି କହିବା, ତାହେଲେ ଭୁବନେଶ୍ୱର ସନ୍ଧ୍ୟାବେଳେ ଆପଣ ଯେତେବେଳେ ଦେଖିବେ, ରାଜଭବନରୁ ଏଇସବୁ ଏୟାରପୋର୍ଟ ପର୍ଯ୍ୟନ୍ତ, ଆପଣ ୟୁନିଟ୍ 1ରୁ ୟୁନିଟ୍ 8 ପର୍ଯ୍ୟନ୍ତ ଦେଖିବେ, ଯେଉଁ କାନ୍ଥ ରହିଛି ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ଚିତ୍ରଶିଳ୍ପୀମାନେ ରହିଛନ୍ତି, ସେମାନଙ୍କର ଚିତ୍ର ଆଙ୍କିବାରେ ବ୍ୟସ୍ତ ଅଛନ୍ତି। ଯେହେତୁ ଆଉ 8 ଦିନ ବାକି ରହିଲା, ତେବେ ଆମେ ସେମାନଙ୍କୁ କିଛି ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଯେ 80% କାମ ସରିଗଲାଣି, ଆଉ ମାତ୍ର 20% କାମ ଅଛି, ଯାହାକି ସେମାନେ କମ୍ପ୍ଲିଟ୍ କରିଦେବେ। ଏହା ସହିତ ରାଜଧାନୀ ସନ୍ଧ୍ୟା ହେଲେ କିପରି ଅଧିକ ସୁନ୍ଦର ଲାଗିବ ଏବଂ ଲୋକମାନେ କେମିତି ଏହାକୁ ଆକୃଷ୍ଟ କରିବେ, ଯେହେତୁ ବିଦେଶୀ ଖେଳାଳି ଆସୁଛନ୍ତି, ସେମାନେ ଭୁବନେଶ୍ୱରକୁ ଦେଖିବେ ଏବଂ ଭୁବନେଶ୍ୱର ଗୋଟେ ପ୍ରଚାର ପ୍ରସାର ହେବ, ସେମାନେ ବିଦେଶରେ ଯାଇ ଓଡ଼ିଶାର ଗୁଣଗାନ କରିବେ। ସେଥିଲାଗି ମଧ୍ୟ ଭୁବନେଶ୍ୱର ଯେଉଁ ଗଛ ଗୁଡ଼ାକ ରହିଛି, ସେଥିରେ ସୁନ୍ଦର ସୁନ୍ଦର ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଏବଂ ଆମେ ଯଦି ବିଭିନ୍ନ ସରକାରୀ ଅଫିସ ଏବଂ ବେସରକାରୀ ଅଫିସ ଯଦି କଥା କହିବା, ତାହେଲେ ସେଠି ମଧ୍ୟ ସରକାରୀ ଅଫିସକୁ ସୁନ୍ଦର ଭାବେ ସଜାଯାଇଛି। ଯେଉଁ ଜାଗା ଖାଲି ପଡ଼ିଛି, ସେଠାରେ ଫୁଲ ଗଛ ଲଗାଯାଇଛି। ଆଉ ଯଦି ଆମେ ସିଟି ଆକ୍ଟିଭେସନ୍ କଥା କହିବା, ତାହେଲେ ପ୍ରତ୍ୟେକ ୱାର୍ଡ଼ରେ ବିଏମ୍ସି ତରଫରୁ ସିଟି ଆକ୍ଟିଭେସନ୍ ନାମରେ ଗୋଟେ ପ୍ରୋଗ୍ରାମ କରାଯାଉଛି, ଯେଉଁଥିରେ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ଅଂଶଗ୍ରହଣ କରୁଛନ୍ତି। ଏସ୍ଏଚ୍ଜି ମହିଳା ହୁଅନ୍ତୁ କିମ୍ବା ଛୋଟ ସ୍କୁଲ ପିଲା ହୁଅନ୍ତୁ, ସେ ଘରୋଇ ହେଉ କିମ୍ବା ସରକାରୀ ହେଉ, ସମସ୍ତେ ହକି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଗୀତ ପ୍ରତିଯୋଗିତା ଏବଂ ବକ୍ତୃତା, ଏସ୍ଏଚ୍ଜି ମହିଳାମାନଙ୍କୁ ଝୋଟି ପ୍ରତିଯୋଗିତା, ଏସବୁ କାର୍ଯ୍ୟକ୍ରମ ବିଏମ୍ସି ପକ୍ଷରୁ ହାତକୁ ନିଆଯାଇଛି। ଯେହେତୁ ଆଉ 8 ଦିନ ବାକି ରହିଲା, ସେଥିଲାଗି ବିଏମ୍ସି ପୁରା ତତ୍ପର ହୋଇଛି। ସେଥିଲାଗି ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି।
ବିଲକୁଲ, ଖେଳାଳି ଆସିବେ, ଖେଳ ଖେଳିବେ, କିନ୍ତୁ ଅନୁଭବ କେମିତି ନିଆରା ଅନୁଭବ ନେବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଯେହେତୁ
ରାସ୍ତାଘାଟଠୁ ଆରମ୍ଭ କରି କାନ୍ଥବାଡ଼ ସବୁଠି ଆମେ ଦେଖୁଛେ ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ବ୍ୟବସ୍ଥାକୁ ଆହୁରି ଏଥର ବ୍ୟବସ୍ଥିତ କରାଯାଇଛି, କେମିତି ଗୋଟେ ନିଆରା ସ୍ମରଣୀୟ ବିଶ୍ୱକପ୍ ହୋଇପାରିବ ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲେ ସୁମନ ରଣା, ଏ ସମ୍ପର୍କିତ ସବିଶେଷ ଆମକୁ ସୂଚନା ଦେଉଥିଲେ।